ଦୁର୍ବଳ ହେଲା ମୌସୁମୀ, ରାଜ୍ୟରେ ରାଜ କରୁଛି ତାତି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ପାରଦ। ୫ ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 31 ତାରିଖ ପରେ ବଦଳିବ ପାଗ। ପ୍ରଭାବରେ ପୁଣି ଭିଜିବ ଓଡ଼ିଶା। ଖରା ବର୍ଷାର ଲୁଚକାଳି ଖେଳ ମଧ୍ୟରେ ରାଜ୍ୟରେ ରାଜ କରୁଛି ତାତି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ସ୍ୱାଭାବିକଠାରୁ ଅଧିକ ରହୁଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 30ରୁ 32 ଡିଗ୍ରୀ ତାପମାତ୍ରା ସ୍ୱାଭାବିକ ଥିବାବେଳେ ଏବେ 35ରୁ 36 ଡିଗ୍ରୀ ମଧ୍ୟରେ ରହୁଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ଲଘୁଚାପ ହେବାକୁ ଯାଉଛି। 3 ତାରିଖ, 4 ତାରିଖ ଲଘୁଚାପ ଯେଉଁ 1 ତାରିଖ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 2 ତାରିଖ ଲଘୁଚାପ, 3 ତାରିଖରେ ସେ ଟିକେ ଘନୀଭୂତ ହେବ। ତେଣୁ 3ରୁ 5 ଭିତରେ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ଅଛି। ସମୁଦାୟ ବର୍ଷା ନିଶ୍ଚୟ ଯାଉଛି ପ୍ରଥମ ସପ୍ତାହରେ, କିନ୍ତୁ ବିଶେଷ ବର୍ଷା ହେବ କି ନାହିଁ ତା ସୃଷ୍ଟି ହେଲା ପରେ କୁହାଯିବ।
ଅଗଷ୍ଟ ଶେଷ ସପ୍ତାହ ଶୁଷ୍କ ଯିବା ପରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପାଗ ଅନୁକୂଳ ରହିଲେ ଅଧିକ ଘନୀଭୂତ ହୋଇପାରେ ଲଘୁଚାପ। ଅଧିକାଂଶ ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ସେପଟେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
मानसून वीक कंडीशन प्रिवेल कर रहा है। अब फोरकास्ट अगला 4-5 दिन में मानसून वीक रहने का चांसेस है। नेक्स्ट 24 आवर्स में एक्सट्रीम साउथ उड़ीसा का कुछ डिस्ट्रिक्ट जैसे मालकानगिरी, कोरापुट, रायगड़ा, नवरंगपुर, कालाहांडी, गजपति, गंजाम में कुछ कुछ स्थानों पर, बाकी जिला में केवल एक दो जगह करके ही बारिश का थंडरस्टॉर्म का साथ पॉसिबिलिटी है।
ସେପଟେ ମୌସୁମୀ ସିଜନ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 10% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାରେ 20ରୁ 59% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଡ୍ରାଇଭର ଖେଳିଥିଲା ଡେଞ୍ଜର ଗେମ୍। ସିବିଆଇ ଅଧିକାରୀ କହି ଲୁଟିଥିଲେ 2 କୋଟି। କୋଟିଏ ଜବତ କରିବା ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। ହେଲେ କେଉଁଠୁ ଆଣିଥିଲେ 2 କୋଟି ନିବାରଣ? ଅଗଷ୍ଟ 2 ତାରିଖ ସନ୍ଧ୍ୟା 7ଟା। ହଠାତ୍ ବିଳମ୍ବିତ ରାତିରେ ସିବିଆଇ ଓ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଇନଫୋସିଟି ଥାନା ନନ୍ଦନ ବିହାରର ନିବାରଣ ପାଣିଙ୍କ ଘରୁ କଳାକନା ବୁଲାଇଥିଲେ 9 ଜଣ ଲୁଟେରା। 2 କୋଟି ଟଙ୍କା ସୁନାଗହଣା ନେଇ ଛୁ ମାରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ, ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଛାନଭିନ ଆରମ୍ଭ କରିଥିଲା। ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଥିଲେ। ଚେନ୍ନାଇ ଓ କୋଲକାତାରେ ଲୁଚିଥିବା ବେଳେ 5 ଜଣଙ୍କୁ କାବୁ କରିଛି ପୋଲିସ। ତଦନ୍ତ ବେଳେ ଗୋଟିଏ ବ୍ୟାଗରୁ ମିଳିଥିବା ସିମ୍ ଜରିଆରେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ।
ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ 5 ଜଣଙ୍କୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ୍ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic pistol ମଧ୍ୟ ଆମକୁ ରିକଭରି ହେଇଛି। ଏ 5 ଜଣ ଛଡ଼ା ଅନ୍ୟ 4 ଜଣ ଅଛନ୍ତି, ଯାହା ପାଖରେ ଆମକୁ ଡାଉଟ୍ ଅଛି କି ବାକି ଯେଉଁ ଯେତେ ବି ଲୁଟ୍ର ସାମଗ୍ରୀ ଅଛି ଏମାନେ ରଖିଛନ୍ତି।
ଘଟଣା ଦିନ OD 25 E 1051 number ବିଶିଷ୍ଟ ଏକ ମାରୁତି ଏର୍ଟିଗା କାର୍ ବ୍ୟବହାର କରିଥିଲେ ଅଭିଯୁକ୍ତ। ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାଁ, ସଞ୍ଜୟ ମଲ୍ଲିକ ଓ ଆଜମେର ଅଲ୍ଲୀଙ୍କୁ ଗିରଫ ପରେ ପୁରା ଘଟଣାରୁ ପର୍ଦ୍ଦା ହଟିଛି। ସନାତନ ବିରୋଧରେ 8ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ସମ୍ପର୍କୀୟ ଡ୍ରାଇଭର ବାଦଲଠାରୁ ସୂଚନା ପାଇବା ପରେ ସନା ଓ ତା ଗ୍ୟାଙ୍ଗ ଲୁଟ୍ ପ୍ଲାନ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ସେମାନଙ୍କ ପ୍ଲାନ୍, ବଳକା ଟଙ୍କା ଓ ଲୁଟ୍ ସୁନା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଘର ମାଲିକ ନିବାରଣ ପାଣି ନଗଦ 2 କୋଟି ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆଗରୁ ଏମାନେ 30 ତାରିଖକୁ ଆସିକି ରେକି ବି କରିଛନ୍ତି, ପୁରା ଏରିଆକୁ ଦେଖିଛନ୍ତି ବୁଲିକି, କେଉଁ କେଉଁ ଜାଗାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ କେଉଁଠି ଏମାନଙ୍କୁ ସୁବିଧା ହେବ, କେଉଁ ସମୟରେ ଗଲେ ଏମାନଙ୍କୁ ଲୋକ କମ୍ ଦେଖାଯିବେ, ସେସବୁ ରେକି କରିକି ଏମାନେ ଆଗେ ପ୍ଲାନ୍ କରିଛନ୍ତି। ତାପରେ ଯାଇକି 2 ତାରିଖ ଦିନ ଘଟଣା କରିଛନ୍ତି।
ଅଭିଯୁକ୍ତଙ୍କ ଅପରାଧ ତାଲିକା ଜାଣିବା ପାଇଁ ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ପୋଲିସଙ୍କ ସହ ଆଲୋଚନା କରି ଟିଆଇ ପରେଡ୍ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମୋ ଖତର ବଢୁଛି ଆଦର। ପରିବେଶ ଅନୁକୂଳ ଓ ଜୈବିକ ଖତ ଘରେ ଘରେ ବ୍ୟବହାର କରୁଛନ୍ତି ଲୋକେ। କଟକ ଜଗତପୁର ତ୍ରିନାଥ ସାହିରେ ପ୍ରତିଷ୍ଠା ହୋଇଛି ଅଳିଆ ବିଶୋଧନ ଓ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଘରୁ ଘରୁ ସଂଗ୍ରହ ହେଉଥିବା ଅଳିଆରେ ଏସ୍ଏଚ୍ଜି ମାମାନେ ପ୍ରସ୍ତୁତ କରୁଛନ୍ତି ପରିବେଶ ଅନୁକୂଳ ଜୈବିକ ସାର। ଆଖପାଖ 4ଟି ୱାର୍ଡରୁ ସଂଗୃହୀତ ଓଦା ଓ ଶୁଖିଲା ଅଳିଆ ସିଏମ୍ସି ଗାଡ଼ିରେ ପ୍ଲାଣ୍ଟରେ ପହଞ୍ଚିଲା ପରେ ମାମାନେ ଏହାକୁ ଖେଳେଇ ଖରାରେ ଶୁଖାଉଛନ୍ତି। ପ୍ଲାଷ୍ଟିକ ଓ ଜରି ଅଲଗା କରି ତାକୁ ମେସିନ୍ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡରେ ପରିଣତ କରି ଏହାର ଟ୍ରିଟମେଣ୍ଟ କରି ପ୍ରସ୍ତୁତ କରୁଛନ୍ତି ଗୁଣ୍ଡ ଜୈବିକ ସାର। ଏସବୁକୁ ପ୍ୟାକେଟ କରି ବଜାରକୁ ପଠାଯାଉଛି।
ଏଠି ଆମର ଡୋର୍ ଟୁ ଡୋର୍ ଗାଡ଼ି ଯାଉଛି, ଘର ଘର ଅଳିଆ କଲେକ୍ସନ୍ କରୁଛି, ଆଣିକି ତାକୁ ଏମ୍ସିସିରେ ପକାଉଛି। ତାପରେ ଆମର ଏସ୍ଏଚ୍ଜି ତାକୁ ବାଛୁଛନ୍ତି, ଓଦା ଶୁଖିଲା ଅଲଗା ଅଲଗା କରିକି ଅଳିଆ ଦେଉଛନ୍ତି ଲୋକ। ତାପରେ ଆମର ତାକୁ ଆଉ ଥରେ ତାକୁ ରିସାଇକ୍ଲିଂ କରିକି ଆଉ ଥରେ ବଛା ବଛି କରିକି ତାକୁ ପେସେଇକି କୁଣ୍ଡରେ ପକାଉଛୁ। କୁଣ୍ଡରେ ପକେଇକି ତାକୁ ବାହାର କରି ମୋ ଖତରେ ପରିଣତ କରୁଛୁ।
ଏହି ପ୍ଲାଣ୍ଟରେ ଏବେ 2ଟି ଏସ୍ଏଚ୍ଜି ଗ୍ରୁପର 25 ଜଣ ମହିଳା କାମ କରୁଛନ୍ତି। ସେମାନେ ଜୈବିକ ସାର ପ୍ରସ୍ତୁତ କରି ପ୍ୟାକେଟ କରି ଏହାକୁ ସିଏମ୍ସି ଜରିଆରେ ବଜାରକୁ ଛାଡୁଛନ୍ତି। ବଜାରରେ ମଧ୍ୟ ଏଭଳି ଜୈବିକ ସାରର ଭଲ ଚାହିଦା ରହିଛି। ଆଗାମୀ ଦିନରେ ଏଠାରେ ଏକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଏହା ଅଧିକ କାମ ଯୋଗାଇଦେବ ବୋଲି କହିଛନ୍ତି ଏସ୍ଏଚ୍ଜି ମା।
ଖତର ଚାହିଦା ବି ବହୁତ ଭଲ ଅଛି। ଲୋକମାନେ ବି ନେଉଛନ୍ତି ତାଙ୍କର ବଗିଚାରେ, କିଏ ବଗିଚାରେ ତାଙ୍କର ବ୍ୟବହାର ପାଇଁ ନେଉଛନ୍ତି ଏବଂ ମାଆମାନେ ତାକୁ ବହୁତ ଭଲ ଭାବରେ ତାକୁ ରିସାଇକଲ୍ କରିକି, ତାକୁ ପ୍ରସ୍ତୁତ କରିକି, ମୋ ଖତରେ ପ୍ୟାକିଂ କରିକି ଯାହାର ବି ଦରକାର ହେଉଛି ଏମ୍ସିସିରୁ ଆସିକି ନେଉଛନ୍ତି।
ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଏବେ ରାଜ୍ୟର ଏସ୍ଏଚ୍ଜି ମାମାନେ ବିଭିନ୍ନ କାମରେ ନିୟୋଜିତ ହୋଇଛନ୍ତି। ଆଉ କଟକ ଜଗତପୁରରେ ମୋ ଖତ ପ୍ରସ୍ତୁତ କରି ସାଜିଛନ୍ତି ପ୍ରକୃତିର ବନ୍ଧୁ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଯୌନ ପିପାସୁଙ୍କ ଜିନା ହାରାମ କରିବ ଓଡ଼ିଶା ପୋଲିସ। ଇନଭେଷ୍ଟିଗେସନ ଅଫିସର ବଢ଼ିଲେ ଫରେନ୍ସିକ୍ ଟେକ୍ନିକ୍। ପୋକ୍ସୋ ଜେଜେ ମାମଲାରେ ଖସି ପାରିବେନି ଅଭିଯୁକ୍ତ। ବଢ଼ିବ ଦଣ୍ଡବିଧାନ ହାର, କମିବ ଘୃଣ୍ୟ କାର୍ଯ୍ୟ। ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଶୋଷଣ ଘଟଣାରେ ଆଖିଦୃଶିଆ ଦଣ୍ଡବିଧାନ ହେଉନି। ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ଓ ଗଳାବାଟ ରହୁଥିବାରୁ 66% କେସ୍ରେ ଖସି ଯାଉଛନ୍ତି ଅଭିଯୁକ୍ତ। ଏସବୁକୁ ଦୃଷ୍ଟିରେ ରଖି ୟୁନିସେଫ୍ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପାଇଁ ଫରେନ୍ସିକ୍ ଟେକ୍ନୋଲୋଜିର ଆବଶ୍ୟକତା ସମ୍ପର୍କୀୟ ଏବଂ ଟ୍ରେନିଂ ସେସନ ଆରମ୍ଭ ହୋଇଛି। ତଦନ୍ତକାରୀ ଅଧିକାରୀଙ୍କୁ POCSO, juvenile justice, DNA evidence ସମ୍ପର୍କୀୟ ଗୁରୁମନ୍ତ୍ର ଦେଇଛନ୍ତି DGP।
I know all of you who have come here from faraway parts of the state, you are a busy person and you are in a very responsible position in respective places. But this is the time for you to be away from the hustle bustle of the police station and pay attention to the latest developments and the techniques which can be used.
For the purpose of crime against, solving the crime against women and children.
ଦେଖନ୍ତୁ, ସାଇନ୍ସ ବହୁତ ଆଗକୁ ଡେଭଲପ୍ କଲାଣି। ତେଣୁ ଆମର ଏଇଗୁଡ଼ାକର ଯେତିକି ଟେକ୍ନିକ୍ ଆସୁଛି, ସେଗୁଡ଼ାକ ଉପରେ ଫରେନ୍ସିକ୍ରେ ଆମେ କ'ଣ ତାଙ୍କୁ କରିକି ତାକୁ ଜଲ୍ଦି ଆମେ ଡିଟେକ୍ଟ କଲେ, କେସ୍ ଗୁଡ଼ା ଯେଉଁ ଅନଡିଟେକ୍ଟେଡ଼ ହେଇ ରହିଛି, ତାରି ଉପରେ ତାଙ୍କର ବେସ୍ କରି ତାଙ୍କର ସବୁ ଯାକ DNA ହେଉ କିମ୍ବା ତାଙ୍କର ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଉ କି ଆପଣ ଯେଉଁଟା DNA profile କରିକି ଆମର କରିବା କଥା, ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଟେଷ୍ଟ, ସେଇ ଉପରେ ବିଶେଷ କରି ଆଉ କ'ଣ କ'ଣ ହେଇପାରିବ ଫରେନ୍ସିକ୍ ଉପରେ, ସେଇ ଉପରେ ହିଁ ଆଜିର ଟ୍ରେନିଂ ଯେଉଁ ଦିଆହେଇଛି।
ଫରେନ୍ସିକ୍ ଇନଭେଷ୍ଟିଗେସନ ବେଳେ ସାକ୍ଷୀକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ଆଲୋଚନା ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ଚିହ୍ନା ଜଣା ତଥା ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ଶିଶୁ ଓ ମହିଳା ଅପେକ୍ଷାକୃତ ଭାବେ ଯୌନ ଶୋଷଣର ଶିକାର ହେଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଲୋକଲଜ୍ଜା ଭୟରେ ଅନେକ ଘଟଣା ପଦାକୁ ଆସିପାରୁନାହିଁ। Narco analysis, polygraph, brain finger printing ସହ ସସ୍ପେକ୍ଟ ଡିଟେକ୍ଟ ସିଷ୍ଟମରେ ବୈଷୟିକ ଜ୍ଞାନକୌଶଳ ପ୍ରଦାନ ଦିଗରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ତଦନ୍ତକାରୀ ଅଧିକାରୀଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝାଇଥିଲେ expert.
UNICEF and Odisha Police, हमारा गोल सेम है to keep the children of Orissa protected, and अगर गलती से भी उनके साथ कुछ होता है तो फिर हम उनको कैसे जस्टिस दिला सके। तो हमारा गोल सेम है, इसीलिए हम इकट्ठा मिलकर के काम करते हैं। I want to assure you sir कि जितना भी हमसे बन पड़ेगा, जहाँ भी हम कुछ कर सकते हैं, we will be more than happy to support Odisha Police.
मैं आपको चैलेंज देता हूँ कि after you complete this training on DNA, you are sure to become a DNA expert. If not DNA expert, at least you will be an expert in using DNA. Cricket का मूल मंत्र क्या है? क्रिकेट का मूल मंत्र है कैचेस विन मैचेस। इसको मैंने सोचा कि क्राइम में लेके आए, DNA में लेके आए। तो मैंने DNA को क्राइम में कैसे यूज किया? मैंने यूज किया मैचेस विन कैचेस। अगर DNA match हो गया तो आपका एक्यूज आपके हाथ में आ गया।
ପୂର୍ବରୁ ଶିଶୁଙ୍କୁ ଯୌନ ଶୋଷଣ ଓ ଭିଡିଓ ଭାଇରାଲ ଘଟଣାରେ ଢେଙ୍କାନାଳ, ଯାଜପୁର ଓ ଭଦ୍ରକରେ ଛାନଭିନ୍ କରିଥିଲା ସିବିଆଇ। ଏହାପରେ କ୍ରାଇମବ୍ରାଞ୍ଚର ସକ୍ରିୟତା ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଦିଗରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ ମାମଲା ଘଟଣାର ପର୍ଦ୍ଦାଫାଶ କଲା କଟକ ସାଇବର ଥାନା ପୋଲିସ। ଘଟଣାରେ ଜଣେ ଅଭିନେତାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମିଥୁନ ଭୋଇ। ମିଥୁନ ଚଳଚ୍ଚିତ୍ର ଜଗତରେ ଜଣେ ପାର୍ଶ୍ୱ ଖଳନାୟକ ଭାବେ ଅଭିନୟ କରନ୍ତି। ତାଙ୍କ ନିକଟରୁ 2ଟି ସିମ୍ କାର୍ଡ ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମିଥୁନ ଚଳଚ୍ଚିତ୍ର ପ୍ରଯୋଜକଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ହ୍ୱାଟ୍ସଆପ୍ ଚାଟ୍ କରୁଥିଲା। ସେହି ଆକାଉଣ୍ଟରୁ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରୁଥିଲା। 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲେ ମିଥୁନ। ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏଭଳି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଏ ଯେଉଁ ମିଥୁନ ଭୋଇ ଆମର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କର ନିଜ ବିଭିନ୍ନ ସିମ୍ ତାଙ୍କ ପାଖ ପଡ଼ୋଶୀରେ ରହୁଥିବା ଲୋକଙ୍କଠୁ ମାନେ ଭାରି ଚାଲାକର ସହିତ ତାଙ୍କ ନମ୍ବର ଆଣି ସେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରିକିରି ସୁଧାଂଶୁ ବାବୁଙ୍କ ଫଟୋ ରଖିକିରି ସେ ଫଟୋ ଜରିଆରେ ବିଭିନ୍ନ ଅଭିନେତ୍ରୀମାନଙ୍କ ପାଖକୁ ଏବଂ ଟେଲିସିରିଆଲରେ ଯେଉଁ ଅଭିନୟ କରୁଥିଲେ ସେ ଅଭିନେତ୍ରୀମାନଙ୍କ ପାଖକୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲେ। ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ଆଉ ମଧ୍ୟ ପାଇଲୁ, ଖାଲି ସିଏ ନୁହଁ, ଆମର ଯେଉଁ ସଞ୍ଜୟ ନାୟକ ଯିଏ ଅଛନ୍ତି, ଟୁଟୁ ଯିଏ ଅଛନ୍ତି କି ଚଳଚ୍ଚିତ୍ର ଜଗତର ଯିଏ ପ୍ରଯୋଜକ ଅଛନ୍ତି, ସେ ମଧ୍ୟ ବି ନିର୍ଦ୍ଦେଶକ ଥିଲେ, ଏବେ ପ୍ରଯୋଜକ ଅଛନ୍ତି, ତାଙ୍କୁ ମଧ୍ୟ ସେ ତାଙ୍କର ଫଟୋ ମଧ୍ୟ ବ୍ୟବହାର କରିକି ବିଭିନ୍ନ ଯେଉଁ ଆମର ଅଭିନେତ୍ରୀମାନଙ୍କୁ ଏମିତି ଭିଡ଼ିଓ କଲ୍, ଅଶ୍ଳୀଳ ଭିଡ଼ିଓ କଲ୍ ମଧ୍ୟ କରିଛନ୍ତି। ସେ ଆମ କେସ୍ରେ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଏବଂ ତଦନ୍ତ ସମୟରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, 29 ନମ୍ବର କେସ୍ ହେଇଛି 22/7/2023 ଅଣ୍ଡର ସେକ୍ସନ 419 ଆଉ 66C, 66D, ପରେ ତାହା 354A ଆଉ 67 IT act ମଧ୍ୟ ଅପରାଧରେ ସେ ସମ୍ପୃକ୍ତି ଅଛି।
ଚକୋଲେଟ୍ରେ ଚନ୍ଦ୍ରାୟନ 3 ଇସ୍ରୋର ସଫଳ ଉତ୍କ୍ଷେପଣକୁ ନେଇ ସେଲିବ୍ରେସନ୍ କଲା Club Chocolate, the School of Baking and Fine Pastry Art। 12 କେଜିରେ ତିଆରି ହୋଇଛି ଚନ୍ଦ୍ରଯାନ। ଟାଇଟାନିୟମ୍ ଡାଇଅକ୍ସାଇଡ୍, ବେଲଜିୟମ୍ ଚକୋଲେଟ୍ ଓ କୋକୋ ବଟର ମିଶ୍ରଣରେ ପ୍ରସ୍ତୁତ ହୋଇଥିଲା ଚନ୍ଦ୍ରଯାନ 3। ଏହାକୁ ପ୍ରସ୍ତୁତ କରିବା ପାଇଁ 2 ଦିନ ସମୟ ଲାଗିଥିଲା। ତା ସହିତ 12,000 ଟଙ୍କା ଖର୍ଚ୍ଚ ହୋଇଛି। କ୍ଲବ୍ ଚକୋଲେଟ୍ 10 ଜଣ ଟ୍ରେନର ଏହାକୁ ତିଆରି କରିଛନ୍ତି।
ଚକୋଲେଟ୍ରେ ଚନ୍ଦ୍ରଯାନ କରିବା ପଛର ଉଦ୍ଦେଶ୍ୟ ହେଉଛି ଭାରତର ସଫଳତାର ଉତ୍ସବ ପାଳନ କରିବା ବୋଲି ଏହାର ସହ ପ୍ରତିଷ୍ଠାତା କହିଛନ୍ତି।
ପୁରା ଜିନିଷ ଚକୋଲେଟ୍ରେ ତିଆରି ହେଇଛି। ଆଉ ୟାର ଯେଉଁ କୋଟିଂ ଦେଖୁଛନ୍ତି, ହ୍ୱାଇଟ୍ର କୋଟିଂ, ଏଇଟା ଆକ୍ଚୁଆଲି ମାନେ ଟାଇଟାନିୟମ୍ ଡାଇଅକ୍ସାଇଡ୍ ଗୋଟେ ଅଛି ଏଡିବଲ୍ ହ୍ୱାଇଟ୍ କଲର୍, ତା ସାଙ୍ଗେ କୋକୋ ବଟର କଲର୍ ଆଡ଼୍ ହେଇକି ହ୍ୱାଇଟ୍ କରାହେଇଛି। ଆଉ ସବୁ ମାନେ ସମସ୍ତେ ଯେମିତି ଆମ ମାନେ ଜୈବିଜ୍ଞାନର ସେଲିବ୍ରେସନ୍ ଆକ୍ଚୁଆଲି ନିହାତି ହେବା ଦରକାର, କ୍ଲବ୍ ଚକୋଲେଟ୍ ତାକୁ ମୋତେ ଲାଗୁଛି ଠିକ୍ରେ କରିଛି ବୋଲି।
ଲାଷ୍ଟ ଟାଇମ୍ ଯେତେବେଳେ ହକି ୱାର୍ଲଡ଼ କପ୍ଟା ଆମେ ବନେଇଥିଲୁ ଚକୋଲେଟ୍ରେ, ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତାପରେ ସାର୍ ଏଇଟା ପ୍ଲାନ୍ କଲେ କି ନାଇଁ, ଆମେ ଗୋଟେ ମାନେ ଯେହେତୁ ଆମର ଏତେ ବଡ଼ ଜିନିଷଟେ ହେଇଛି ଇଣ୍ଡିଆରେ, ତ ଆମେ ଗୋଟେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଛୋଟ ଟ୍ରାଏ କରିବୁ। ତ ସେଇଥିପାଇଁ ଆମେ ପ୍ଲାନ୍ କଲୁ, 2 ଦିନ ଭିତରେ ସବୁ ହେଇଛି।
ବହୁତ ହି କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା ଆଉ 2-3 ଦିନର ସମୟ ଲାଗିଲା। ହଁ, ତରଳି ଯିବାର ବି ଚାନ୍ସେସ୍ ରହିଥିଲା। ତ ବହୁତ କେୟାରଫୁଲି ତାକୁ ଥଣ୍ଡାରେ ରଖିକି ଆମେ ତାକୁ କାର୍ଭିଂ କରିକି କରାହେଇଛି। ହେଲା ପରେ ବହୁତ ହି ସୁନ୍ଦର ଭାବରେ ହେଇଛି।